ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଅପ୍ରେଲ ମାସରେ ପାଳନ କରାଯାଉଥିବା କେତେକ ମହତ୍ତ୍ୱପୂର୍ଣ୍ଣ ଦିବସ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅପ୍ରେଲ 1। ଦର୍ଶକ ବନ୍ଧୁ, ଉତ୍କଳ ଦିବସ ଯାହାକି ଅପ୍ରେଲ ମାସ 1 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବାୟୁସେନା ଦିବସ କେବେ ପାଳନ କରାଯାଏ? ଭାରତୀୟ ବାୟୁସେନା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 1। ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନା ଦିବସ ଯାହାକି ଏପ୍ରିଲ ମାସ 1 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସାମୂହିକ ଦିବସ କେବେ ପାଳନ କରାଯାଏ? ଜାତୀୟ ସାମୂହିକ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 5। ଦର୍ଶକ ବନ୍ଧୁ, ଜାତୀୟ ସାମୂହିକ ଦିବସ ଯାହାକି ଅପ୍ରିଲ ମାସ 5 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 7। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଯାହାକି ଏପ୍ରିଲ ମାସ 7 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳା ଚିକିତ୍ସା ଦିବସ କେବେ ପାଳନ କରାଯାଏ? ମହିଳା ଚିକିତ୍ସା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 7। ଦର୍ଶକ ବନ୍ଧୁ, ମହିଳା ଚିକିତ୍ସା ଦିବସ ଯାହାକି ଏପ୍ରିଲ ମାସ 7 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 10। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ ଯାହାକି ଏପ୍ରିଲ ମାସ 10 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଏ? ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 13। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ଦିବସ ଯାହାକି ଏପ୍ରିଲ ମାସ 13 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିଶମ ସେବା ଦିବସ କେବେ ପାଳନ କରାଯାଏ? ଅଗ୍ନିଶମ ସେବା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 14। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 14 ତାରିଖ ଦିନ ଅଗ୍ନିଶମ ସେବା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବି ଆର୍ ଆମ୍ବେଦକର ଜୟନ୍ତୀ କେବେ ପାଳନ କରାଯାଏ? ବି ଆର୍ ଆମ୍ବେଦକର ଜୟନ୍ତୀ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 14। ଦର୍ଶକ ବନ୍ଧୁ, ବି ଆର୍ ଆମ୍ବେଦକର ଜୟନ୍ତୀ ଯାହାକି ଏପ୍ରିଲ ମାସ 14 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବୀମା ଦିବସ କେବେ ପାଳନ କରାଯାଏ? ଜାତୀୟ ବୀମା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 19। ଦର୍ଶକ ବନ୍ଧୁ, ଜାତୀୟ ବୀମା ଦିବସ ଯାହାକି ଏପ୍ରିଲ ମାସ 19 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଦିବସ କେବେ ପାଳନ କରାଯାଏ? ପରିବେଶ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 22। ଦର୍ଶକ ବନ୍ଧୁ, ପରିବେଶ ଦିବସ ଯାହାକି ଏପ୍ରିଲ ମାସ 22 ତାରିଖ ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାନବ ଏକତା ଦିବସ କେବେ ପାଳନ କରାଯାଏ? ମାନବ ଏକତା ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏପ୍ରିଲ 24। ଦର୍ଶକ ବନ୍ଧୁ, ମାନବ ଏକତା ଦିବସ ଯାହାକି ଏପ୍ରିଲ ମାସ 24 ତାରିଖ ଦିନ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଶିଶୁ ଶ୍ରମିକ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଶିଶୁ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।